ବାରମ୍ବାର ଘଟୁଛି, ତେବେ ଏହାକୁ ଅଣଦେଖା କରିବା ଉଚିତ ନୁହେଁ। କେତେକ ସମୟରେ ଆଖି ଯନ୍ତ୍ରଣା ଏକ ଗମ୍ଭୀର ରୋଗର ଲକ୍ଷଣ ହୋଇପାରେ। ଏ ସମ୍ପର୍କରେ ବିଶେଷଜ୍ଞ କୁହନ୍ତି ଯେ ଏହା ଗ୍ଲକୋମା ମଧ୍ୟ ହୋଇପାରେ, କାରଣ ଏହି ରୋଗ ଧୀରେ ଧୀରେ ଆଖିର ସ୍ନାୟୁକୁ କ୍ଷତି ପହଞ୍ଚାଏ। ଯଦି ସମୟ ମଧ୍ୟରେ ଚିକିତ୍ସା ନ କରାଯାଏ, ତେବେ ଏହା ଦୃଷ୍ଟିଶକ୍ତି ହ୍ରାସ କରିପାରେ। ଗ୍ଲୋକୋମାର ଅଧିକାଂଶ କ୍ଷେତ୍ରରେ ପ୍ରାରମ୍ଭିକ ଭାବରେ କୌଣସି ସ୍ପଷ୍ଟ ଲକ୍ଷଣ ଦେଖାଯାଏ ନାହିଁ। ବିଶେଷ କରି ଖୋଲା ଆଙ୍ଗଲ ଗ୍ଲୋକୋମାରେ ରୋଗୀ ଏହା ଜାଣିନପାରି ଧୀରେ ଧୀରେ ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ। କିନ୍ତୁ କିଛି ପ୍ରକାରର ଗ୍ଲୋକୋମା, ଯେପରିକି ଆଙ୍ଗଲ କ୍ଲୋଜର ଗ୍ଲୋକୋମା, ହଠାତ୍ ଗୁରୁତର ଆଖି ଯନ୍ତ୍ରଣା ସୃଷ୍ଟି କରିପାରେ। ଆଖିରେ ଯନ୍ତ୍ରଣା, ଆଖି ଲାଲ ପଡ଼ିବା, ସ୍ପଷ୍ଟ ଦେଖାନଯିବା, ମୁଣ୍ଡବିନ୍ଧା, ବାନ୍ତି ଏବଂ ଆଖି ଯନ୍ତ୍ରଣା ସବୁବେଳେ ଗ୍ଲୋକୋମାର ଲକ୍ଷଣ ନୁହେଁ। ଯଦି ଆପଣ ହଠାତ୍ ଏବଂ ତୀବ୍ର ଆଖି ଯନ୍ତ୍ରଣା ଅନୁଭବ କରନ୍ତି, ତେବେ ଏହା ଏକ ଗମ୍ଭୀର ଲକ୍ଷଣ ହୋଇପାରେ। ତଥାପି ହାଲୁକା କିମ୍ବା ମଧ୍ୟମ ଆଖି ଯନ୍ତ୍ରଣା ସବୁବେଳେ ଗ୍ଲୋକୋମାକୁ ସୂଚିତ କରେ ନାହିଁ। ଏହା ଥକାପଣ, ସ୍କ୍ରିନ୍ ସମୟ, ଶୁଷ୍କ ଆଖି କିମ୍ବା ଆଲର୍ଜି ଭଳି ସାଧାରଣ କାରଣ ଯୋଗୁଁ ମଧ୍ୟ ହୋଇପାରେ। ତଥାପି ଯଦି ଯନ୍ତ୍ରଣା ଲାଗି ରହେ କିମ୍ବା ଦୃଷ୍ଟିଶକ୍ତିରେ ପରିବର୍ତ୍ତନ ସହିତ ଆସେ, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଯଦି ଆପଣ ହଠାତ୍ ଏବଂ ତୀବ୍ର ଆଖି ଯନ୍ତ୍ରଣା ଅନୁଭବ କରନ୍ତି, ତେବେ ଏହା ଏକ ଗମ୍ଭୀର ଲକ୍ଷଣ ହୋଇପାରେ। ତଥାପି ହାଲୁକା କିମ୍ବା ମଧ୍ୟମ ଆଖି ଯନ୍ତ୍ରଣା ସବୁବେଳେ ଗ୍ଲୁକୋମାକୁ ସୂଚିତ କରେ ନାହିଁ। ଏହା ଥକାପଣ, ସ୍କ୍ରିନ୍ ସମୟ, ଶୁଷ୍କ ଆଖି କିମ୍ବା ଆଲର୍ଜି ଭଳି ସାଧାରଣ କାରଣ ଯୋଗୁଁ ମଧ୍ୟ ହୋଇପାରେ। ତଥାପି ଯଦି ଯନ୍ତ୍ରଣା ଲାଗି ରହେ କିମ୍ବା ଦୃଷ୍ଟିଶକ୍ତିରେ ପରିବର୍ତ୍ତନ ସହିତ ଆସେ, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଶୀଘ୍ର ଚିହ୍ନଟ ଏବଂ ଚିକିତ୍ସା ଏହି ରୋଗର ପ୍ରଭାବକୁ ଯଥେଷ୍ଟ ହ୍ରାସ କରିପାରିବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।